ଜଙ୍ଗଲ ସଂରକ୍ଷଣ ଆଉ ଗୋଟେ ହେଲା ବନ୍ୟଜନ୍ତୁ ସୁରକ୍ଷା। ଜଙ୍ଗଲ ସଂରକ୍ଷଣ କ'ଣ କି ଜଙ୍ଗଲକୁ ଆମେ କିପରି ଭାବରେ ସୁରକ୍ଷା ଦେବା, ଆଉ ତାପରେ ସେଠି ଦେଖ ବିଭିନ୍ନ ପ୍ରକାର ଜୀବଜନ୍ତୁମାନେ ବି ରହୁଛନ୍ତି। ହେଲେ ଜଙ୍ଗଲ ଆଗରେ ଆଗ କାଳରେ ଯେତିକି ଜଙ୍ଗଲ ଥିଲା, ଏବେ ତ ଆଉ ସେତିକି ଜଙ୍ଗଲ ନାହିଁ। ଆଉ ଆଗ କାଳରେ ଯେତିକି ଜୀବଜନ୍ତୁ ବି ଥିଲେ, ଏବେ ତ ସେତିକି ଜୀବଜନ୍ତୁ ବି ନାହାନ୍ତି। ଯାହାଦ୍ୱାରା କି ଗଛ ଗୁଡ଼ିକୁ ଆମେ କିପରି ସୁରକ୍ଷା ଦେବା, ଆଉ ତାପରେ ନାଇକି ବନ୍ୟଜନ୍ତୁକୁ ବି ଆମେ କିପରି ଭାବରେ ସୁରକ୍ଷା ଦେବା, ତାହେଲେ ଆମେ ଗଛ ଗୁଡ଼ିକରେ ସେନ୍ସର ଲଗାଇଛୁ। ସେନ୍ସର ଦ୍ୱାରା କ'ଣ କି ଗଛ ଯଦି କେଉଁଠି କଟାଯାଉଛି, ତାହେଲେ ଏଠି ଦେଖାଇବ ଟ୍ରି କଟିଂ ବୋଲି।
ହଁ।
ଏଠି ଫାୟାର ଇଣ୍ଟରଭାଲ ଦେଖାଇଲା, ଏଠି ଟ୍ରି କଟିଂ ଦେଖାଇବ। ଟ୍ରି କଟିଂ କଟାଇଲା ବେଳେ ଏଠି ଆସିବ, ଏଠି ଦେଖାଇବ।
କାଇଁ ଟିକେ କାଟିଲା ଭଳିଆ କଲେ ଲାଗିବ କି? ସେନ୍ସର ଆଇବ କି?
ହଁ, ସେନ୍ସର।
କାଇଁ ଆକୁ ଟିକେ କାଟିବା ଭଳିଆ କରିବା, ଲାଇଟ୍ ଲାଗିବ କି ନାଇଁ?
ଏ ସେନ୍ସରଟା ଗଛରେ ଲଗାଇଥିବା କି ବାବୁ?
ହଁ।
ଆଚ୍ଛା।
ସବୁ ଗଛରେ ଲଗାଇବାକୁ ପଡ଼ିବ।
ସବୁ ଗଛରେ ମାନେ ଏମିତି
ସବୁ ଗଛ ନାହିଁ ସାର୍। ଆର ଯେତିକି ପାୱାର ଥିବ, ସେତିକି ଯେତିକି ଭିତରେ ଆର କଣ୍ଟ୍ରୋଲ ଥିବ, ସେତିକି ଭିତରେ ଗୋଟେ
ଓ
ଜଙ୍ଗଲରେ ତ
ସେନ୍ସର।
ଆର ଲାଇଟ୍ ଅଛି ନାଇଁ କି?
ହଁ, ସେତିକି ତାର କାପାସିଟି।
ସାଉଣ୍ଡ ୱେଭ୍ଟା କାମ କରିବ, ସେନ୍ସରଟାକୁ ସାଉଣ୍ଡ ୱେଭ୍ କାମ କରିବ କି ବାବୁ?
ଜଙ୍ଗଲରେ ତ ଆମେ ସବୁ ଗଛର ସେନ୍ସର ଲଗାଇ ପାରିବା ନା ସାର୍।
ଆଚ୍ଛା।
ଏଠି ସାର୍ ଟ୍ରି କଟିଂଟା ଦେଖାଇଲା।
ତେଣୁକରି ଆମେ ଗଛକୁ ଆମେ ଗୋଟେ ଗଛକୁ ଛାଡ଼ିକି ଆଉ ଗୋଟେ ଗଛକୁ ଏମିତି ସେନ୍ସର ଲଗାଇଥାଉ।
ଟ୍ରି କଟିଂଟା ଦେଖାଇଲା, ଯାହାଦ୍ୱାରା କି ଏଠୁ ଏସ୍ଏମ୍ଏସ୍ଟା ଯେଉଁ ଏଠି ବସିଥିବେ ଯେଉଁ ଆମର ଫରେଷ୍ଟ ଗାର୍ଡ଼ ମାନେ, ସେମାନଙ୍କୁ ଜଣା ପଡ଼ିବ ଯେ ଏ ଜାଗାରେ ଗଛ କଟା ଯାଉଛି ବୋଲି। ହେଲେ ସେମାନେ ବାହାରିବେ ଆଉ ଯିବେ, ଖୋଜିବେ କେଉଁ ଜାଗାରେ କି ଗଛ କଟା ଯାଉଛି।
ଆଚ୍ଛା।
ସେ ଜାଗାକୁ ଯାଇକିନା ସେମାନେ ଦେଖିବେ ଯେ ଏଠି ଯଦି ଗଛ କଟା ଯାଉଛି ହେଲେ ସେମାନେ ତାଙ୍କୁ ଧରିବେ। ଆଉ ଏଇଟା ହେଉଛି ଟେମ୍ପରେଚର ସେନ୍ସର, ଯାହାଦ୍ୱାରା ଏଇଟା ହେଉଛି ଟେମ୍ପରେଚର ସେନ୍ସର, ଯାହାଦ୍ୱାରା କି ଜଙ୍ଗଲରେ କେଉଁଠି ଯଦି ନିଆଁ ଲାଗିଲା, ତାହେଲେ ଆ ଦ୍ୱାରା ଟିକେ ଯଦି ହାବା ବାଜିବ, ତାହେଲେ ଏଠି ଦେଖାଇବ ଫରେଷ୍ଟ ଇନ୍ ଜଙ୍ଗଲ, ଫାୟାର ଇନ୍ ଜଙ୍ଗଲ ଦେଖାଇବ।
ଏଇଟା କ'ଣ ହବ ଏଇଟା? ଆଚ୍ଛା।
ଦେଖ, ଆମେ ପ୍ରାକ୍ଟିକାଲ କରୁଛୁ। ଏଠି ଦେଖ, ପାଣିଟା ବାହାରିବ, ପାଣି ବାହାରିବ,
ପାଣି କୂଅରୁ, ଯାହାକି ଜଙ୍ଗଲ ମଝିରେ ଯେଉଁ କୂଅ ଥିବ, ସେ କୂଅରୁ ଆପେ ଆପେ ପାଣି ବାହାରିବ। ଆହୁରି ଜଙ୍ଗଲରେ ଯେଉଁଠି ନିଆଁ ଲାଗୁଛି ସେଠି ସ୍ପ୍ରେ ହେବ,
ଟିକେ କମେଇବା ପାଇଁ ସାହାଯ୍ୟ କରିବ, ଯାହାଦ୍ୱାରା କି ଫରେଷ୍ଟ ଗାର୍ଡ଼ ମାନେ ବି ପଳେଇ ଆସିଥିବେ, ତାପରେ ନିଆଁଟା ଲିଭାଇବେ।
ଯାଇକି ଲିଭାଇବା ପାଇଁ।
ଆଉ।
ଆଚ୍ଛା, ବଢ଼ିଆ ହବ, thank you.